ଆଚ୍ଛା, ଏତେ ସକାଳୁ ସକାଳୁ ମୁଁ କୁଆଡ଼େ ଯାଉଛି, ଆପଣମାନେ ଗେସ୍ କରିପାରୁଛନ୍ତି କି? ହୁଏତ ଆପଣମାନଙ୍କୁ ଲାଗୁଥିବ ବୁଲିବାକୁ ଯାଉଛି, କିନ୍ତୁ ନା, ସେ ଭ୍ରମ ମୁଣ୍ଡରୁ ଟୋଟାଲ କାଢି ଦିଅନ୍ତୁ। ଆମର ଆଉ ଗୋଟେ ନୂଆ ଭିଡିଓ ସୁଟ୍ ହବାର ଅଛି ତ, ସେଥିପାଇଁ ଆମେ ସୁଟିଂ ସେଟ୍କୁ ସମସ୍ତେ ବାହାରି ପଡିଛୁ। ଆଉ ଆମେ ଆସିକି ରୁମରେ ପହଞ୍ଚିଲା ବେଳକୁ ମେନ୍ କ୍ୟାରେକ୍ଟରଙ୍କର ମେକଅପ୍ ଆରମ୍ଭ ହେଇଯାଇଥିଲା। ସେ କୋଉ କ୍ୟାରେକ୍ଟର ଅଛନ୍ତି, ଏଇଟା ଆପଣମାନେ ମତେ କମେଣ୍ଟରେ କୁହନ୍ତୁ, ମୁଁ କହିବିନି। ଆଉ ଏଥିପାଇଁ all credit goes to Pinku ଭାଇ। ଭାରି ସୁନ୍ଦର ମେକଅପ୍ କରିଦିଅନ୍ତି, ଝିଅକୁ ପୁଅ, ପୁଅକୁ ଝିଅ, କେତେ କଥା ସେ କରିଦିଅନ୍ତି। ଖାଲି ସେତିକି ନୁହଁ ମ, କଳାକୁ ଗୋରା, ଗୋରାକୁ କଳା ବି କରିଦିଅନ୍ତି। ଆଉ ବେଶୀ ଡେରି ନ କରି ଆମେ ଆମର ଜିନିଷପତ୍ର ପ୍ୟାକିଂ କରିକି ସମସ୍ତେ ବାହାରି ପଡିଲୁ ଲୋକେସନ ଉପରକୁ। ଏଇ ପବନରେ ଯେହେତୁ ଉଡି ଉଡିକା ଗଲା ଭଳିଆ ଲାଗୁଥିଲା, ସେଥିପାଇଁ ଭିଡିଓ ଟିକେ ଖୁସିରେ ବନେଇ ଦେଇଛି। ଆଉ ବାଟରେ ଗାଡି ଅଟକେଇକି ସମସ୍ତେ ଟିକେ ଟିଫିନ କରୁଥିଲେ। ଆଉ ଏଇ ମହାତ୍ମା ଜଣକ କୁଆଡେ ଯିବେ, କଣ କରିବେ, ବାଟ ହିଁ ପାଉନାହାନ୍ତି। ଯୁଆଡେ ଟିକେ ଅନେଇ ଦେଲା ବେଳକୁ ଲୋକମାନଙ୍କ ନଜର କେବଳ ଆଙ୍କରି ଉପରେ।
ଗାନାଇକୁ ଟିକେ ଦେଖିବ, ପଥର, ଇଟା ପଥର ମାରିବ।
ସୁଟିଂ ଆମର କେମିତି କଣ ଚାଲିଥିଲା, ସେଟା ମୁଁ ଆଉ ଗୋଟେ ପାର୍ଟରେ ଆପଣମାନଙ୍କ ସହିତ ନିହାତି ରୂପରେ ସେୟାର କରିବି।